ବିଶ୍ବ ଦରବାରରେ ପହଞ୍ଚିବ ସମୃଦ୍ଧ ଓଡ଼ିଆର ଭାଷା ସାହିତ୍ୟ। ଓଡ଼ିଆ ଲେଖକଙ୍କ ସର୍ବକାଳୀନ ଗଳ୍ପ ପଢ଼ିବେ ବିଦେଶୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାରିଗୋଟି ବିଦେଶୀ ଭାଷାରେ ହେଉଛି ଅନୁବାଦ। ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଉଦ୍ୟମ। ସୁନ୍ଦର ପରିକଳ୍ପନାକୁ ସବୁ ମହଲରୁ ପ୍ରଶଂସା। ବିଦେଶରେ ପହଞ୍ଚିବ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟର କଥା। ଓଡ଼ିଆ ଲେଖକଙ୍କର ଶ୍ରେଷ୍ଠ ସର୍ବକାଳୀନ କ୍ଷୁଦ୍ର ଗଳ୍ପ ପଢ଼ିବେ ଓ ଆମ ମାଟିର ଇତିହାସ ଜାଣିବେ ବିଦେଶୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଇଂରାଜୀ ଭାଷାରେ ଅନୁବାଦ କରୁଛି ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ପ୍ରଥମ ପର୍ଯ୍ୟାୟରେ ଶ୍ରେଷ୍ଠ 100ଟି କ୍ଷୁଦ୍ରଗଳ୍ପ ବହିକୁ ଇଂରାଜୀରେ ଅନୁବାଦ କରାଯାଉଛି। ଜର୍ମାନ, ଫ୍ରେଞ୍ଚ, ଜାପାନ ଏବଂ ସ୍ପେନ୍ ଭାଷାରେ ହେଉଛି ଅନୁବାଦ। ଆଗାମୀ ଦିନରେ ଗଳ୍ପ ସହିତ ଆମ ମାଟିର ମଞ୍ଚ ନାଟକକୁ ବିଭିନ୍ନ ଭାଷାରେ ବିଦେଶରେ ପହଞ୍ଚାଇବେ ରାଜ୍ୟ ସରକାର।
ଆଜି ଓଡ଼ିଶା ଆଉ ଲୋକାଲ ହେଇକିନି ଆଜି ଓଡ଼ିଶା ଗ୍ଲୋବାଲ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନିର୍ଦ୍ଦେଶ ଦିଅନ୍ତି, ତାହେଲେ ବିଭିନ୍ନ, ଯେମିତି ଆମେ କହିଲୁ, କେବଳ ଯେ ଗଳ୍ପ ନୁହଁ, ଆଗାମୀ ଦିନ ଡ୍ରାମା ଇତ୍ୟାଦି, ଡ୍ରାମା ହେଉ କିମ୍ବା ବିଭିନ୍ନ ପ୍ରକାର ଯେଉଁ କାବ୍ୟ ଅଛି, ସେଗୁଡ଼ିକ ମଧ୍ୟ କରାଯାଇପାରିବ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ମିଳେ।
ଆଜିର ଓଡ଼ିଶା 25 ବର୍ଷର ଓଡ଼ିଶାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ମୁଖ୍ୟମନ୍ତ୍ରୀଙ୍କ ସୁଶାସନରେ ଓଡ଼ିଶା ଏବେ ଗ୍ଲୋବାଲ ହେବାକୁ ଯାଉଛି। ନବୀନ ପଟ୍ଟନାୟକ ଜଣେ ସୁଲେଖକ। ସେ ସବୁବେଳେ ଆମ ଭାଷା ସାହିତ୍ୟକୁ ଗୁରୁତ୍ୱ ଦିଅନ୍ତି। ଆମ ମାଟିର ଇତିହାସ, ପରମ୍ପରା ଏବଂ ଐତିହ୍ୟକୁ ଗଳ୍ପ ମାଧ୍ୟମରେ ଜଣାଇବା ପାଇଁ ଯେଉଁ ପରିକଳ୍ପନା କରିଛନ୍ତି, ତାହା ପ୍ରଶଂସନୀୟ ବୋଲି କହିଛନ୍ତି ଲେଖକ ଓ ବୁଦ୍ଧିଜୀବୀ।
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅତ୍ୟନ୍ତ ପ୍ରୋଗ୍ରେସିଭ ଆଡ଼ଭାନ୍ସ ଥଟ୍ର ସୂଚନା ଦେଉଛି। ଏ ଆମ ପାଇଁ ଏକ ସ୍ୱାଗତ ଯୋଗ୍ୟ ଅଭିନନ୍ଦନୀୟ ପ୍ରସ୍ତାବ। ମୁଁ ଏହାର ପୂର୍ଣ୍ଣ ସମର୍ଥକ। ଆମ ଓଡ଼ିଆ ଭାଷା ସାହିତ୍ୟରେ ଯାହା କିଛି ଶ୍ରେଷ୍ଠ ସାହିତ୍ୟ ବାହାରିଛି, ତାହା କେମିତି ବିଶ୍ୱସ୍ତରରେ ବିଭିନ୍ନ ଦେଶ ପ୍ରାନ୍ତରେ ପହଞ୍ଚିବ।
ଗୋଟେ ଜଗନ୍ନାଥ ସଂସ୍କୃତି, ସର୍ବଧର୍ମ ସମନ୍ୱୟର ଏକ ପୀଠ। ଇଏ ହେଉଛି ସର୍ବ ଜଗନ୍ନାଥ ସାହିତ୍ୟ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚିନ୍ତାଧାରା, ଭାବନା ଉପରେ ଯେଉଁ ଆଧାରିତ ଓଡ଼ିଆ ପରମ୍ପରା, ନିଜସ୍ୱ ପରମ୍ପରା ଏଇଟା ଏବଂ ନିଜସ୍ୱ ସଂସ୍କୃତି, ୟାକୁ ନେଇ ବିଶ୍ୱ ଦରବାରରେ ପହଞ୍ଚେଇବା ଇଏ ନିଶ୍ଚିତ ଭାବରେ ଗୋଟେ ଅଭିନବ ଏବଂ ଯୁଗାନ୍ତକାରୀ ପଦକ୍ଷେପ, ଏଥିରେ ସନ୍ଦେହ ନାହିଁ।
କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଓଡ଼ିଶାର ଗର୍ବ ଗାରିମା ଜାଣିବ ସାରା ବିଶ୍ୱ। ସମୃଦ୍ଧ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହ ସୁନୀଲ ଲେଙ୍କା, ନନ୍ଦିଘୋଷ ଟିଭି।